କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଛକା ମାରି କାର ଭାଙ୍ଗିଲେ ଚେନ୍ନାଇ ସୁପର କିଙ୍ଗର opener Ruturaj Gaikwad. Indian Premier League ତଥା ଆଇପିଏଲ୍ 2023ର ଗତକାଲି ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଲକ୍ଷ୍ନୌ। ଏହି ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଲକ୍ଷ୍ନୌର ଲଜ୍ଜାଜନକ ଭାବେ ପରାଜୟ ହୋଇଥିବା ବେଳେ ଆସନ୍ତୁ ଜାଣିବା ଏହି ମ୍ୟାଚରେ ଘଟିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଲକ୍ଷ୍ନୌ ବିପକ୍ଷରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ସୁପର କିଙ୍ଗସ୍ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 217 ରନ୍ କରିଥିଲା। ଋତୁରାଜ ଗାଇକୱାଡ ଏବଂ ଡେଭନ କନୱେ ଆରମ୍ଭରୁ ଧୂଆଁଧାର ବ୍ୟାଟିଂ କରି ଲକ୍ଷ୍ନୌ ବୋଲରଙ୍କୁ ପ୍ରହାର କରିଥିବା ବେଳେ 9 ଓଭରରେ 110 ରନ୍ ଯୋଡ଼ି ଦଳକୁ ବିଶାଳ ସ୍କୋର ଦେଇଥିଲେ। କ୍ରମାଗତ ଦ୍ୱିତୀୟ ମ୍ୟାଚରେ ଋତୁରାଜ ଗାଇକୱାଡ ଦମଦାର ବ୍ୟାଟିଂ କରି ଅର୍ଦ୍ଧଶତକୀୟ ଇନିଂସ ଖେଳିଥିବା ବେଳେ ସେ 31 ବଲରୁ 3ଟି ଚୌକା ଏବଂ 4ଟି ଛକା ସହାୟତାରେ 57 ରନ୍ କରିଥିଲେ। ଋତୁରାଜ ଗାଇକୱାଡ ମ୍ୟାଚର ମଧ୍ୟକ୍ରମ ସ୍ତରରେ ଏଭଳି ଏକ ଛକା ମାରିଥିଲେ ଯେ ବଲଟି ସିଧା ଯାଇ ଏକ କାରରେ ବାଜିଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ସେହିପରି ଡେଭନ କନୱେ 29 ବଲରୁ 5ଟି ଚୌକା ଏବଂ 2ଟି ଛକା ସହାୟତାରେ 47 ରନ୍ କରିଥିବା ବେଳେ ଶିବମ ଦୁବେ 27 ରନ୍ କରିଥିଲେ। ସେହିପରି ମୋଇନ ଅଲି 19 ରନ୍ କରି ଆଉଟ୍ ହୋଇଥିବା ବେଳେ ରବୀନ୍ଦ୍ର ଜାଡେଜା 3 ରନ୍ କରି ନିରାଶ ହୋଇଥିଲେ। ଏହାପରେ ଶେଷ ଓଭରରେ ମହେନ୍ଦ୍ର ସିଂ ଧୋନି 3ଟି ବଲରୁ 2ଟି ବିସ୍ଫୋରକ ଛକା ମାରି ଆଉଟ୍ ହୋଇଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ନିର୍ଦ୍ଧାରିତ ଓଭରରେ 217 ରନ୍ କରିଥିବା ବେଳେ ଏହି ସ୍କୋରକୁ କରିବାରେ ବିଫଳ ହୋଇଥିଲା ଲକ୍ଷ୍ନୌ ସୁପର ଜେଣ୍ଟସ୍।